ତେବେ 5ଟି ସଚିବଙ୍କର ଆଜି ହେଉଛି ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ଗସ୍ତ ଏବଂ ଆଜି ଗସ୍ତର ଦ୍ୱିତୀୟ ଦିନରେ ବି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ସେଠି ମଧ୍ୟ ଅନେକ ଗୁଡ଼ିଏ ଏମିତି କାର୍ଯ୍ୟ କରାଯାଉଛି, ଉନ୍ନୟନମୂଳକ କାର୍ଯ୍ୟ, ଯାହାକୁ କି ସେଠି ଗ୍ରାଉଣ୍ଡ ଜିରୋରେ ପହଞ୍ଚି 5ଟି ସଚିବ ତଦାରଖ କରୁଛନ୍ତି, ପଚାରି ବୁଝୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ମନ୍ଦିର ସ୍ଥଳକୁ ମଧ୍ୟ ଯାଇ ସେଠାରେ ଦର୍ଶନ କରିବା ସହିତ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଆହୁରି କ'ଣ ଉନ୍ନତିକରଣ କାର୍ଯ୍ୟ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି ଏବଂ କିଛି ସ୍କୁଲ କଲେଜ ଏଭଳି ମଧ୍ୟ ପରିଦର୍ଶନ କରୁଛନ୍ତି 5ଟି ସଚିବ। ଆମ ସହିତ ଜୟପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, 5ଟି ସଚିବଙ୍କର ଆଜି ହେଉଛି ଦ୍ୱିତୀୟ ଦିନର ଗସ୍ତ ନବରଙ୍ଗପୁର ଜିଲ୍ଲାରେ, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କ 2 ଦିନିଆ ଗସ୍ତର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ମାଣ୍ଡାଡୋଙ୍ଗରୀ। ମାଣ୍ଡାଡୋଙ୍ଗରୀ ନିକଟରେ ଏକ ଶୈବ ପୀଠ ଅଛି, ସେଥିରେ ପୂଜାର୍ଚ୍ଚନା କରିଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବହୁ ଲୋକ ଜମା ହେଇଛନ୍ତି 5ଟି ସଚିବଙ୍କ ଠାରୁ ଦେଖିବା ପାଇଁ ଏବଂ ସେମାନଙ୍କ ଠାରୁ କିଛି ଶୁଣିବା ପାଇଁ। ଆମେ ମଧ୍ୟ ସେଇ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ସେ ବର୍ତ୍ତମାନ 5ଟି ସଚିବ ବର୍ତ୍ତମାନ ଅଛନ୍ତି, ଏଇ ଯୋଉ ଶୈବପୀଠ ଅଛି ସେଠୁ ଦର୍ଶନ କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଯୋଉ ଏ ଗ୍ରାମବାସୀମାନଙ୍କ ସହିତ ଟିକେ ମଧ୍ୟ ଆଲୋଚନା କରୁଛନ୍ତି ଯେ କେମିତି ଏ ମନ୍ଦିରର ଉନ୍ନତି କରାଯିବ, ଏହାକୁ ନେଇକରି କେମିତି ଏ ମନ୍ଦିରର ଉନ୍ନତି ହେବ, ସେଥିପାଇଁ ଗ୍ରାମବାସୀଙ୍କ ଠାରୁ ମଧ୍ୟ ସମସ୍ତଙ୍କୁ ବୁଝିଛନ୍ତି ଏବଂ ତା ସହିତ ଗ୍ରାମବାସୀମାନଙ୍କୁ ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯୋଉ ଲୋକମାନେ ଯୋଉ ପ୍ରସ୍ତାବ ଦେଇଛନ୍ତି ଯେ ମାଣ୍ଡାଡୋଙ୍ଗରୀ ମନ୍ଦିରକୁ କେମିତି ଉନ୍ନତି କରାଯିବ, ସେ ଉନ୍ନତି କରିବା ପାଇଁ।
ତାଙ୍କର ବହୁତ
5ଟି ସଚିବ ମାଣ୍ଡାଡୋଙ୍ଗରୀ ମନ୍ଦିର ପରିଦର୍ଶନ କରିଛନ୍ତି। ସେଠାରେ ଦର୍ଶନ କରିସାରିବା ପରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି। ମନ୍ଦିରରେ କିଭଳି ଆହୁରି ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ଯେ ଧାର୍ମିକ ସ୍ଥଳଗୁଡ଼ିକର ପୀଠଗୁଡ଼ିକର କିଭଳି ବିକାଶ କରାଯାଉଛି ଏବଂ ନୂଆ ରୂପରେଖ ଗୋଟେ ଦିଆଯାଉଛି।
ସୃଷ୍ଟି ହେଇଛି।
ତେଣୁ ବିଭିନ୍ନ ସ୍ଥାନକୁ ମଧ୍ୟ ଗସ୍ତ କରି 5ଟି ସଚିବ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି।
ଆମେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏ ଲୋକମାନଙ୍କ ସହିତ ଆଲୋଚନା କରିକି 5ଟି ସଚିବ ଫେରୁଛନ୍ତି ମଧ୍ୟ। ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ କେମିତି ଲୋକମାନଙ୍କର କେତେ ଉତ୍ସାହ ଅଛି। କ'ଣ କହିବେ ଆଜ୍ଞା, କ'ଣ କହିବେ ସାର୍, ଏଠି ଆସିଲେ ଏବେ କ'ଣ ଏଇ ଯେଉଁ ମାଣ୍ଡାଡୋଙ୍ଗରୀ ଯେଉଁ ମନ୍ଦିର ଅଛି, ଲୋକମାନେ ବହୁତ ସଂଖ୍ୟାରେ ଜମା ହେଇଥିଲେ, କ'ଣ କହିବେ, କେତେ ଉତ୍ସାହ ଅଛି?
ସାର୍, ଆମର ଯେଉଁ ଏ 10 କିଲୋମିଟର ଏରିଆରେ ଆମର ପୁରା ପ୍ରସିଦ୍ଧ ମନ୍ଦିର ହେଉଛି ମାଣ୍ଡାଡୋଙ୍ଗରୀ ଶୈବପୀଠ। ଏଠି ପ୍ରାୟ 2 ଲକ୍ଷ ଲୋକ ଶିବରାତ୍ରିରେ ଜମା ହୁଅନ୍ତି ଆଉ ପୁରା ଆସ୍ଥା ଅଛି। ସାର୍ ଆସିଲେ ଏଠିର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେବେ ବୋଲି କହିଲେ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ବହୁତ ଖୁସି ଅଛନ୍ତି ଗ୍ରାମବାସୀମାନେ, ଯେହେତୁ ଏ ଅଞ୍ଚଳର ସବୁ ପ୍ରସିଦ୍ଧ ଶୈବପୀଠ ହେଉଛି ମାଣ୍ଡାଡୋଙ୍ଗରୀ। ମାଣ୍ଡାଡୋଙ୍ଗରୀ ପାଇଁ ଆଜି 5ଟି ସଚିବ ମଧ୍ୟ ଘୋଷଣା କଲେ ଏହାର କେମିତି ଉନ୍ନତି କରାଯିବ ମନ୍ଦିରର, ଯାହାକୁ ନେଇକରି ସମସ୍ତେ ଏଠି ବହୁତ ଖୁସି ଅଛନ୍ତି। ମା ମାନେ ଅଛନ୍ତି ଏବଂ ଗ୍ରାମବାସୀମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଥିଲେ ଏବଂ ସେମାନଙ୍କୁ ସେ ପ୍ରତିଶ୍ରୁତି ମଧ୍ୟ ମିଳିଲା। କ'ଣ କହିବେ, ଏଠି ଏଇ ଯେଉଁ ମାଣ୍ଡାଡୋଙ୍ଗରୀ ଶୈବପୀଠକୁ ଉନ୍ନତି କରାଯିବ, ଏହାକୁ ନେଇକରି କେତେ ଖୁସି ଅଛନ୍ତି?
ଏଇଟା ପାଇଁ ଆମ ଅଞ୍ଚଳର ସମସ୍ତ ଗ୍ରାମବାସୀ, ସମସ୍ତ ଜନସାଧାରଣ ବହୁତ ମାନେ ଆମର ରାଜ୍ୟ ସରକାର ଉପରେ ବହୁତ ଖୁସି ଅଛନ୍ତି ଯେ ଆମର ସନାତନ ଧର୍ମର କେମିତି ପ୍ରତିଷ୍ଠା ହେବ ତାର।
ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛନ୍ତି ଯେ କେତେ ଖୁସି ବ୍ୟକ୍ତ କରୁଛନ୍ତି 5ଟି ସଚିବଙ୍କର ଗସ୍ତକୁ ନେଇ ଏବଂ 5ଟି ସଚିବ ମାଣ୍ଡାଡୋଙ୍ଗରୀ ମନ୍ଦିର ଯାଇଥିଲେ, ସେଠି ମଧ୍ୟ ଦର୍ଶନ ସାରି ଫେରିଛନ୍ତି ଏବଂ ଏହାପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଠି ମଧ୍ୟ 5ଟି ସଚିବ ଆଜି ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।